ସାହାରପଡାରେ ବନ୍ଦ ଶାନ୍ତିପୂର୍ଣ୍ଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବିଭିନ୍ନ ଦାବି ନେଇ ଆଜି INTUC, AITUC, HMS, CITU, AIUTUC, AICCTU ଏବଂ ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ପକ୍ଷରୁ ସାହାରପଡ଼ା ବନ୍ଦ ସଫଳ ହୋଇଛି। କେନ୍ଦ୍ର ସରକାରଙ୍କ ଦରଦାମ ନିୟନ୍ତ୍ରଣ, ବେକାରୀଙ୍କୁ ନିଯୁକ୍ତି, ସର୍ବନିମ୍ନ ମଜୁରୀ ମାସକୁ 18,000, ଶ୍ରମ ଆଇନକୁ କଡ଼ାକଡ଼ି ପାଳନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କର, ସମାନ କାମକୁ ସମାନ ଦରମା, ଠିକାଦାର ଓ ଆଉଟସୋର୍ସିଂ ବନ୍ଦ କର ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ସାହାରପଡ଼ାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା। ବଜାର ପରିକ୍ରମା କରି ସ୍ଲୋଗାନମାନ ଦେଇଥିଲେ। ଏଥିରେ ରମେଶ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ରାଉତ, ରାମଚନ୍ଦ୍ର ମହାନ୍ତ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସାହାରପଡ଼ାରୁ ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।